ମୁଁ କେମିତି ଏତେ ବଡ଼ ସ୍ୱାର୍ଥପର ହେଇପାରିଲି? ଏ କଥା ତୁ କହୁଛୁ? ଯେତେବେଳେ ତାଙ୍କୁ ଏ ଘରୁ ବାହାରି ଯିବା ପାଇଁ କହୁଥିଲୁ, ଯେତେବେଳେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ କହୁଥିଲୁ, ସେତେବେଳେ କୁଆଡ଼େ ଯାଇଥିଲୁ ତୁ? ତୋର ତାଙ୍କ ପାଖକୁ ଯିବା କ'ଣ ଦରକାର? କ'ଣ ହେଲା, ଏମିତି କ'ଣ ଅନଉଛୁ? ତୁ ତାଙ୍କୁ ଘୃଣା କରୁ, ଭଲ ପାଉନୁ, ଆଉ ତୁ ତୋ ଜିଦ୍ରେ ଅଟଳ। ଏବେ କ'ଣ ପାଇଁ ତାଙ୍କ ପାଖକୁ ଯିବା ପାଇଁ ଚାହୁଁଛୁ? ତାଙ୍କର ଯାହା ବି ହେଇଯାଉ, ତତେ କ'ଣ ପାଇଁ ଫରକ ପଡ଼ୁଛି? ଆଉ ଏମିତିରେ ତୁ ତାଙ୍କୁ ଡିଭୋର୍ସ ବି ଦେଇସାରିଛୁ, ତାଙ୍କୁ ତାଙ୍କ ବାଟରେ ଯିବାକୁ ଦେ। ଯିବାକୁ ଦେଇଥାନ୍ତି ଯଦି ଜାଣିଥାନ୍ତି ସେ ଭଲରେ ଅଛନ୍ତି ବୋଲି। ସେ ଭଲରେ ଥାଆନ୍ତୁ କି ଖରାପରେ ଥାଆନ୍ତୁ, ସେଥିରେ ତୋର କ'ଣ? ତୁ ତ ତୋର ଲାଇଫ୍ ସେଟଲ୍ କରିବା ପାଇଁ ଯାଉଛୁ ନା, ତୋ କଥା ଭାବେ ନା। ମୁଁ କେମିତି ଏତେ ବଡ଼ ସ୍ୱାର୍ଥପର ହେଇପାରିଲି? ଏ କଥା ତୁ କହୁଛୁ? ଯେତେବେଳେ ତାଙ୍କୁ ଏ ଘରୁ ବାହାରି ଯିବା ପାଇଁ କହୁଥିଲୁ, ଯେତେବେଳେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ କହୁଥିଲୁ, ସେତେବେଳେ କୁଆଡ଼େ ଯାଇଥିଲୁ ତୁ? ସେତେବେଳେ କିଛି ବି ଭାବିଲୁନି? ଏତେ ବଡ଼ ସହରରେ ଏକୁଟିଆ ଝିଅ କୁଆଡ଼େ ଯିବ, କ'ଣ କରିବ, ତା ପାଖେ ଚଳିବାର କିଛି ବ୍ୟବସ୍ଥା ଅଛି କି ନାହିଁ, କିଛି ବି ଭାବିଛୁ? ଆଦି ଯାହା ବି କରିଛି ଠିକ୍ କରିଛି, କିଛି ବି ଭୁଲ କରିନି। ଆଉ ଶୁଣୁ, ଆଦି ତାକୁ ଛାଡ଼ିନି, ସେ କେବଳ ନିଜ ଜିଦ୍ ପାଇଁ ଏସବୁ କରିଛି। ଯଦି ସେ ସବୁ କିଛି ସତ କହିଦେଇଥାନ୍ତା ଆଉ ନାନାଙ୍କ ବିଷୟରେ ଏସବୁ ଫାଲତୁ କଥା କହିନଥାନ୍ତା ନା, ତାହେଲେ ଏଇ ଦିନ ଦେଖିନଥାନ୍ତା ସିଏ। ହେଲେ ତୁ କେମିତି ଜାଣିଲୁ ମୁକ୍ତି ମିଛ କହୁଛି ବୋଲି? ମୁଁ କେମିତି ଜାଣିଲି? ମିଛ ଏଇଥିପାଇଁ କହୁଥିବ ସେ, କାହିଁକି ନା ତାକୁ ଆଦି ଦରକାର ନାହିଁ, ଆଦିର ଧନ ସମ୍ପତ୍ତି ଦରକାର, ତା ଉପରେ ନଜର ଅଛି। ଆଦି, ତତେ ବି ସେୟା ଲାଗୁଛି କି ମୁକ୍ତିଙ୍କର ତୋ ଧନ ସମ୍ପତ୍ତି ଉପରେ ଲୋଭ ଅଛି ବୋଲି? କହୁନୁ, ମୁକ୍ତି ତତେ ନୁହଁ ତୋ ଧନ ସମ୍ପତ୍ତିକୁ ପସନ୍ଦ କରେ। ଆରେ ଏ ତାକୁ କ'ଣ ପଚାରୁଛୁ? ତା ମୁହଁ ଦେଖିକି ଜାଣିପାରୁନୁ ତୁ? ଆରେ ସେଇଥିପାଇଁ ତ ଆଦି ମୁକ୍ତିଙ୍କୁ ଛାଡ଼ିକି ନତାଶା ସହିତ ମ୍ୟାରେଜ କରୁଛି, ବୁଝିପାରୁନୁ ତୁ? ତାହେଲେ ମୁକ୍ତିଙ୍କୁ କ'ଣ ପାଇଁ ମିସ୍ କରୁଛି? ମୁକ୍ତିଙ୍କ କଥା କ'ଣ ପାଇଁ ଚିନ୍ତା କରୁଛି ସେ? ଏ ଶୁଣୁ, ଆଦି ମୁକ୍ତିଙ୍କ କଥା ଭାବୁନି, ତୁ ୟାଡ଼ୁ ସାଡ଼ୁ କଥା ପଚାରିକି ତାଙ୍କୁ କନଫ୍ୟୁଜ କରୁଛୁ। ମୁଁ ନୁହଁ, ତୁ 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 ତୁ।
Stop it! Stop it! ମୁଁ କାହାକୁ ବି ମିସ୍ କରୁନି, ମୁଁ କନଫ୍ୟୁଜ ନୁହଁ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।